ଠାରୁ ଆରମ୍ଭ ହେବ 12ରୁ 14 ବର୍ଷ ବୟସ୍କଙ୍କ ଟିକାକରଣ। ମାର୍ଚ୍ଚ 10, 2010 ପୂର୍ବରୁ ଜନ୍ମ ନେଇଥିବା ପିଲାଙ୍କୁ ମିଳିବ ଟିକା। ପୂର୍ବରୁ ଜନ୍ମ ବର୍ଷ ଆଧାରରେ ଟିକା ଦିଆଯାଉଥିଲା। ଏଣିକି ଜନ୍ମ ତାରିଖ ଆଧାରରେ ଦିଆଯିବ ଟିକା। ଟିକା ନେବା ଲାଗି ଜନ୍ମ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ପଞ୍ଜୀକରଣ ଜରିଆରେ ଟିକା ଦିଆଯିବ। ଏବେ କୋୱିନ୍ ପୋର୍ଟାଲରେ ଏ ବର୍ଗଙ୍କ ଟିକାକରଣ ଲାଗି ପଞ୍ଜୀକରଣ ସୁବିଧା ନଥିବାରୁ ପ୍ରଥମ ପର୍ଯ୍ୟାୟରେ ଅଫଲାଇନରେ ଟିକା ଦିଆଯିବ ଓ ସ୍କୁଲଗୁଡ଼ିକରେ ଟିକା ଦିଆଯିବ। ଟିକାକରଣରେ ଶିକ୍ଷକମାନେ ସହଯୋଗ କରିବେ। ସ୍କୁଲ ଟାଇମିଂ ଅନୁସାରେ ଟିକାକରଣ କରିବାକୁ ସିଡିଏମ୍ଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ବିଭାଗ, ଏସ୍ସିଏସ୍ଟି ବିଭାଗ ସହ ସମନ୍ୱୟ ରକ୍ଷା କରି କରାଯିବ ଟିକାକରଣ। ପରବର୍ତ୍ତୀ ସମୟରେ ପିଲାଙ୍କ ଟିକାକରଣ ଲାଗି ଡେଡିକେଟେଡ୍ ସେଣ୍ଟର ଖୋଲାଯିବ। ପିଲାମାନଙ୍କୁ କର୍ବିଭାକ୍ସ ଟିକା ଦିଆଯିବ। 28 ଦିନ ବ୍ୟବଧାନରେ ଦୁଇଟି ଡୋଜ୍ ଟିକା ଦିଆଯିବ। ପୂର୍ବରୁ ଯେଉଁ ନିୟମାବଳୀ ଆଧାରରେ ଟିକାକରଣ ହେଉଥିଲା, ଏ ବର୍ଗଙ୍କ ଲାଗି ମଧ୍ୟ ସମାନ ନିୟମ ରହିବ। ଏବେ ରାଜ୍ୟରେ 15,47,000 କର୍ବିଭାକ୍ସ ଟିକା ମହଜୁଦ ଅଛି। ସବୁ ଜିଲ୍ଲାକୁ ଟିକା ପଠାଯାଇଛି। କିଛି ଉପାନ୍ତ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାକୁ ଆଜି ରାତି ସୁଦ୍ଧା ଟିକା ପହଞ୍ଚିଯିବ। ଟିକା ନେବାକୁ ରାଜ୍ୟରେ 12ରୁ 14 ବର୍ଷ ବର୍ଗର 15,21,000 ପିଲା ରହିଛନ୍ତି। ଏମାନଙ୍କ ଟିକାକରଣ ଲାଗି 3000 ଟିକାଦାତା ଓ 3000 ଭେରିଫାୟାର ନିୟୋଜିତ ହୋଇଛନ୍ତି।
ଆମର ନ୍ୟାସନାଲ ଭ୍ୟାକ୍ସିନେସନ ଡେ। ତେଣୁ ଏଇ ନ୍ୟାସନାଲ ଭ୍ୟାକ୍ସିନେସନ ଡେ ଅବସରରେ ଆମର 12 ବର୍ଷରୁ ଅଧିକ ପିଲାମାନଙ୍କର ଟିକାକରଣ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ଯେଉଁ ପିଲାମାନଙ୍କର 12 ବର୍ଷ ସମ୍ପୂର୍ଣ୍ଣ ହେଇଯାଇଛି, ସେଇ ପିଲାମାନଙ୍କୁ ଟିକାକରଣ କରାଯିବ। 12ରୁ 14 ବର୍ଷ ଟିକାକରଣ ହେବ କାଲିଠୁ ଆରମ୍ଭ, କାରଣ ଆଗରୁ ଆମର 15 ବର୍ଷରୁ 18 ବର୍ଷ ପିଲାଙ୍କର ବି ଟିକାକରଣ ହେଇସାରିଛି।
12ରୁ 14 ବର୍ଷର ପିଲାଙ୍କୁ ଟିକା ଦିଆଯିବା ନେଇ ସରକାର ନେଇଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ। 15ରୁ 18 ବର୍ଷ ପିଲାଙ୍କୁ ଦିଆଯାଇଥିବା ଟିକାରେ ଭଲ ସଫଳତା ମିଳିଛି। ଏଥିରେ ମଧ୍ୟ ସଫଳତା ମିଳିବା ନେଇ ଆଶା ରହିଛି। ଚୀନରେ କରୋନା ସଂକ୍ରମଣ ବଢ଼ିବା ଚତୁର୍ଥ ଲହର ଆଡ଼କୁ ଇଙ୍ଗିତ କରୁଛି।
ହୁଏତ ଆଗତ ଦିନରେ ଆମକୁ ଆଉ ଗୋଟେ ଲହରୀ ବି ସମ୍ମୁଖୀନ ହେବାକୁ ପଡିପାରେ, ଚତୁର୍ଥ ଲହରୀ। ତେଣୁ ତା ପୂର୍ବରୁ କେମିତି ଆମେ ସମସ୍ତେ ସୁରକ୍ଷିତ ରହିବା, ପିଲାମାନଙ୍କୁ ସୁରକ୍ଷିତ ରଖିବା ଟିକା ଦେଇ କିମ୍ବା ଭ୍ୟାକ୍ସିନେସନ କରାଇ, ସେଥିପାଇଁ ନିହାତି ଭାବରେ ଆମକୁ ଏବେଠୁ ଆଲୋକପାତ କରିବାକୁ ପଡିବ। କାହିଁକିନା ଏବେ ସବୁ କିଛି ଅନଲକ୍ ହେଇଗଲାଣି, ପିଲାମାନେ ବାହାରେ ବୁଲୁଛନ୍ତି, ସ୍କୁଲ ଯାଉଛନ୍ତି, ତେଣୁ ସେମାନଙ୍କୁ ଟିକା ଦେବା ନିହାତି ଆବଶ୍ୟକ। ଏବଂ କେବଳ କୋଭାକ୍ସିନ୍ ନୁହେଁ, ମୁଁ କହିବି ଜାଇକୋଭ ଡି, କୋଭିଭାକ୍ସ ଯୋଉ ଟିକା ଗୁଡା ପିଲାମାନଙ୍କ କ୍ଷେତ୍ରରେ ତାର ପର୍ଯ୍ୟାୟକ୍ରମେ ଟ୍ରାଏଲ ସରିଛି ଏବଂ ରେଜଲ୍ଟ ଭଲ ଆସିଛି, ସେଗୁଡା ବି ଯଥାଶୀଘ୍ର ଗ୍ରାଉଣ୍ଡ ଜିରୋ ଲେବୁଲରେ ପିଲାମାନଙ୍କୁ ଟିକା ଦିଆଯାଉ, ଯାହା ଫଳରେ ଆମେ ପିଲାମାନଙ୍କୁ ସୁରକ୍ଷିତ ରଖିପାରିବା। ପିଲା ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ ଏବଂ ଚତୁର୍ଥ ଲହରୀକୁ ଯାହା ଆମର ଗୋଟେ ଆଶଙ୍କା ରହୁଛି ନୂଆ ଭ୍ୟାରିଏଣ୍ଟକୁ ଆମେ ଭଲ ଭାବରେ ମୁକାବିଲା କରିପାରିବା।
ଚୀନରେ ଚିହ୍ନଟ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ EE2 ଅଧିକ ଘାତକ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.